ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ବା ସିଡିପିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ସମସ୍ତ ବା ସିଡିପିର ବାରମ୍ବାର ଆସୁଥିବା ଶିକ୍ଷାବିତ୍ଙ୍କ ଉପରେ ଯେତିକି ସବୁ ପ୍ରଶ୍ନ ଅଛି, ସମ୍ପୂର୍ଣ୍ଣ ଭାବରେ ଆଜି ଡିସ୍କସନ୍ କରିବା, ଯାହା ଓଟିଇଟି ପରୀକ୍ଷା ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ, ଯାହା ଜୁନ୍ 28ରେ ହେବାକୁ ଯାଉଥିବା ଓଟିଇଟି ପାଇଁ। ଆମେ କାହା ବିଷୟରେ ନା ପିଆଜେ, ଭାଇଗୋଟ୍ସ୍କି, ସ୍କିନର, ପାଭଲଭ, ଥର୍ଣ୍ଡାଇକ୍, ବାନ୍ଦୁରା, କୋହଲବର୍ଗ ଓ ଗାର୍ଡନର ଓ ବ୍ରୁନର, ଏରିକ୍ସନ୍, ଏ ସମସ୍ତ ଶିକ୍ଷାବିତ୍ଙ୍କ ଉପରେ 50ଟା ଗୁରୁତ୍ୱପୂର୍ଣ୍ଣ ବା 50ରୁ ଅଧିକ ମଧ୍ୟ ଅଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା। ଯାହା ବି ଏମାନଙ୍କ ବିଷୟରେ ଯେଉଁ ପ୍ରଶ୍ନ ଆସୁଛି, ସମସ୍ତ ପ୍ରଶ୍ନ ଆଜି ଆମେ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ନିହାତିରେ ଏଥିରୁ ତୁମର 5 ମାର୍କ ନିହାତି ପରୀକ୍ଷା ଭାବରେ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଜ୍ଞାନାତ୍ମକ ବିକାଶ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଜ୍ଞାନାତ୍ମକ ବିକାଶ ତତ୍ତ୍ୱର ପ୍ରବର୍ତ୍ତକ କିଏ ବୋଲିକି ପଚାରୁଛନ୍ତି। ତାହେଲେ ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ବି, ପିଆଜେ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ପିଆଜେଙ୍କ ମତରେ ଜ୍ଞାନାତ୍ମକ ବିକାଶର ପର୍ଯ୍ୟାୟ କେତୋଟି? ଜ୍ଞାନାତ୍ମକ ବିକାଶର ପର୍ଯ୍ୟାୟ କେତୋଟି ବୋଲିକି ପଚାରିଛି। 3, 4 ନା 5 ନା 6? ତ ସଠିକ୍ ଆନ୍ସର କେଉଁଟା ହେଇଯିବ ନା ଚାରୋଟି ପର୍ଯ୍ୟାୟ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟି ରହୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଟିଇଟି ପାଇଁ। ପୁରା ସିଲେକ୍ଟିଭ୍ ରହୁଛି, ଯାହା ବି ଆମର ଶିକ୍ଷାବିତ୍ଙ୍କ ଉପରେ ପ୍ରଶ୍ନ ଆସୁଛି, ଏଇ ଗୋଟେ କ୍ଲାସ୍ରୁ ଆସିବ, ଆଉ କୌଣସି ଇଏରୁ ଆସିବନି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ? ସ୍କିନର ବକ୍ସ କାହା ସହ ସମ୍ବନ୍ଧିତ? କାହା ସହ ସମ୍ବନ୍ଧିତ ନା ସ୍କିନର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ'ଣ ଦେଲା? ଥର୍ଣ୍ଡାଇକଙ୍କ ନିୟମ ମଧ୍ୟରୁ କେଉଁଟି ଗୋଟିଏ? ଥର୍ଣ୍ଡାଇକଙ୍କ ନିୟମ ମଧ୍ୟରୁ କେଉଁଟି ଗୋଟିଏ? କେଉଁଟା? ପ୍ରସ୍ତୁତିର ନିୟମ ନା ନିକଟତର ନିୟମ ନା ସମାନତର ନିୟମ ନା ଗଠନର ନିୟମ ନା ପ୍ରସ୍ତୁତିର ନିୟମ? ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଦେଖି ଶିଖିବା। ଦେଖି ଶିଖିବା ତତ୍ତ୍ୱ କାହାର ଏଇଟା ଥିଲା? କାହାର ନା ବାନ୍ଦୁରାଙ୍କର ଥିଲା। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଅପରେଣ୍ଟ ଅନୁବନ୍ଧନ, ଏଇ ତତ୍ତ୍ୱଟା କାହାର? ଦେଖ, ମୋଷ୍ଟଲି ଭାବରେ ଏକ୍ଜାମ୍ ପୂର୍ବରୁ ନିହାତି ଭାବରେ କ୍ଲାସ୍ଟି ଦେଖିକି ଯାଆନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଅପରେଣ୍ଟ ଅନୁବନ୍ଧନ ଏଇଟା କାହାର ଥିଲା ନା ଆମର ଅପସନ୍ ସି, ସ୍କିନର। ନେକ୍ସଟ କ'ଣ ଦେଇଛି? ସ୍କିନରଙ୍କ ଶିକ୍ଷଣ ତତ୍ତ୍ୱ ମୁଖ୍ୟ ଆଧାର କ'ଣ? ସ୍କିନରଙ୍କ ଶିକ୍ଷଣ ତତ୍ତ୍ୱର ମୁଖ୍ୟ ଆଧାର କ'ଣ ନା ଆମର ଅପସନ୍ ବି ହେଇଯିବ ପୁନର୍ବଳନ। ଅପସନ୍ ବି ହେଇଯିବ ପୁନର୍ବଳନ। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ପିଆଜେଙ୍କ ମତରେ 7ରୁ 11 ବର୍ଷ ବୟସ କେଉଁ ପର୍ଯ୍ୟାୟ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଏ ଗୋଟେ ପ୍ରଶ୍ନ, ଏକ୍ଜାମରେ ବାରମ୍ବାର ଏଇ ପ୍ରଶ୍ନ ଆସିଛି। 7ରୁ 11 ବର୍ଷ ବୟସ କେଉଁ ପର୍ଯ୍ୟାୟରେ? ମୂର୍ତ୍ତ ସଂକ୍ରିୟାତ୍ମକ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ହେଲା? ଶିକ୍ଷଣରେ ପୁରସ୍କାର ଗୁରୁତ୍ୱ କିଏ ଅଧିକ ଦେଇଥିଲେ? ଶିକ୍ଷଣରେ ପୁରସ୍କାରର ଗୁରୁତ୍ୱ କିଏ ଅଧିକ ଦେଇଥିଲେ ନା ଆମର ସ୍କିନର ଦେଇଥିଲେ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର। ନେକ୍ସଟ କ'ଣ ଦେଇଛି? ପାଭଲଭଙ୍କ ପରୀକ୍ଷଣ କେଉଁ ପ୍ରାଣୀ ଉପରେ ଦେଇ ହେଇଥିଲା? ପାଭଲଭଙ୍କ ପରୀକ୍ଷଣ କେଉଁ ପ୍ରାଣୀ ଉପରେ ହୋଇଥିଲା? ମାଙ୍କଡ଼, ବିଲେଇ, କୁକୁର, ମୂଷା। ଏର ସଠିକ୍ ଆନ୍ସର କେଉଁଟା ହେଇଯିବ ନା କୁକୁର ଉପରେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖ, ଘଣ୍ଟିର ଶବ୍ଦ ପାଭଲଭଙ୍କ ପରୀକ୍ଷାରେ କ'ଣ ଥିଲା? ଘଣ୍ଟିର ଶବ୍ଦ କ'ଣ ଥିଲା ନା ଆମର ଅନୁବନ୍ଧିତ ଉଦ୍ଦୀପକ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ସକାରାତ୍ମକ ପୁନର୍ବଳନ ର ଉଦାହରଣ କ'ଣ? ସକାରାତ୍ମକ ପୁନର୍ବଳନର ଉଦାହରଣ କ'ଣ? ଦଣ୍ଡ ଦେବା, ପ୍ରଶଂସା କରିବା ନା ଅବହେଳା କରିବା ନା କାମ ବନ୍ଦ କରିଦେବା? କେଉଁଟା କରେକ୍ଟ ଆନ୍ସର ହେଇଯିବ ନା ପ୍ରଶଂସା କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ ଦେଇଛି? ଶାସ୍ତ୍ରୀୟ ଅନୁବନ୍ଧନ ବା ଆମର କ୍ଲାସିକାଲ କଣ୍ଡିସନିଂ ପ୍ରବର୍ତ୍ତକ କିଏ? ଶାସ୍ତ୍ରୀୟ ଅନୁବନ୍ଧନ କାହାର? ସ୍କିନର, ପାଭଲଭ, ବାନ୍ଦୁରା, ପିଆଜେ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଆମର ସଠିକ୍ ଆନ୍ସର୍ ହେଇଯିବ ପାଭଲଭ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ପିଆଜେଙ୍କ ମତରେ 2ରୁ 7 ବର୍ଷ ବୟସ କେଉଁ ପର୍ଯ୍ୟାୟ? 2ରୁ 7 ବର୍ଷ। ତାହେଲେ 2ରୁ 7 ବର୍ଷ ବୟସ ଆମର କେଉଁ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ? ନା ପ୍ରାକ୍ ସଂକ୍ରିୟାତ୍ମକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? ସେନ୍ସରି ମୋଟର ପର୍ଯ୍ୟାୟରେ ବୟସ ସୀମା କେତେ? ସେନ୍ସରି ମୋଟର ର ବୟସ ସୀମା କେତେ ବୋଲିକି ପଚାରିଛି। ଜନ୍ମରୁ 2 ବର୍ଷ ନା 2ରୁ 7 ବର୍ଷ ନା 7ରୁ 11 ବର୍ଷ ନା 11 ବର୍ଷରୁ ପ୍ଲସ୍ ଆଉ ଅଧିକ? ସେନ୍ସରି ମୋଟର ମାନେ ଜନ୍ମରୁ 2 ବର୍ଷ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ କ'ଣ ଦିଆହେଇଛି। ବସ୍ତୁ ସ୍ଥାୟିତ୍ୱ ଧାରଣା ଓ କେଉଁ ପର୍ଯ୍ୟାୟରେ ବିକଶିତ ହୁଏ? ସେନ୍ସରି ମୋଟର ଉପରେ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଅଛି? ବାନ୍ଦୁରାଙ୍କ ତତ୍ତ୍ୱରେ ଶିକ୍ଷଣର ମୁଖ୍ୟ ଉପାୟ କ'ଣ? ଶିକ୍ଷଣର ମୁଖ୍ୟ ଉପାୟ କ'ଣ? ଦଣ୍ଡ ନା ଅନୁକରଣ ନା ପରିପକ୍ୱତା ନା ପୁନର୍ବଳନ? ନା ଅନୁକରଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଖନ୍ତୁ, ବାନ୍ଦୁରାଙ୍କ ପ୍ରସିଦ୍ଧ ପରୀକ୍ଷା କ'ଣ? ଏଇଟା ଦ ହେବ, ସ୍ପେଲିଂ ମିଷ୍ଟେକ୍ ହେଇଛି। ତାହେଲେ କୁହ, ପ୍ରସିଦ୍ଧ କ'ଣ? କୁକୁର ପରୀକ୍ଷା ନା ପଜଲ୍ ବକ୍ସ ନା ବୋବୋ ଡଲ୍ ପରୀକ୍ଷା ନା ସ୍କିନର ବକ୍ସ? ନା ଅପସନ୍ ସି ହେଇଯିବ ବୋବୋ ଡଲ୍ ପରୀକ୍ଷା। ନେକ୍ସଟ କ'ଣ ଦେଇଛି? ପ୍ରୟାସ ଓ ତ୍ରୁଟି, ଟ୍ରାଏଲ୍ ଆଣ୍ଡ ଏରର ତତ୍ତ୍ୱ କାହାର? ପ୍ରୟାସ ଓ ତ୍ରୁଟି କାହାର? ଥର୍ଣ୍ଡାଇକ୍, ପାଭଲଭ, ସ୍କିନର, ବାନ୍ଦୁରା। ନା ଥର୍ଣ୍ଡାଇକ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଥର୍ଣ୍ଡାଇକଙ୍କ ପରୀକ୍ଷା କେଉଁ ପ୍ରାଣୀ ଉପରେ କରିଥିଲେ? ଦେଖ, ମୋଷ୍ଟ କେଉଁ ପରୀକ୍ଷା କାହା ଶିକ୍ଷାବିତ୍ କେଉଁ ପରୀକ୍ଷା କାହା ଉପରେ କରିଥିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏକ୍ଜାମରେ ମଧ୍ୟ ଆସୁଛି। ଆଉ କ'ଣ ପରୀକ୍ଷଣ କରିଥିଲେ, ଏସବୁ ମଧ୍ୟ ଆସୁଛି। ଶ୍ରେଣୀ ବିଭାଗ ମଧ୍ୟ ଆସୁଛି, ପଚାରୁଛି। ତାହେଲେ ଥର୍ଣ୍ଡାଇକଙ୍କ ପରୀକ୍ଷା କେଉଁ ପ୍ରାଣୀ ଉପରେ ହୋଇଥିଲା? କୁକୁର, ବିଲେଇ, ମାଙ୍କଡ଼, ମୂଷା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର ବିଲେଇ ଉପରେ, ବିରାଡ଼ି କହିବା ଯଦିକା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ତୁମକୁ ଦେଇଛି, ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂକୁ ଅନ୍ୟ ନାମରେ କ'ଣ କୁହାଯାଏ? ଅନ୍ୟ ନାମରେ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ନା ଅନୁବନ୍ଧିତ ଶିକ୍ଷଣ ନା ଚେଷ୍ଟା ପ୍ରମୋଦ ଶିକ୍ଷଣ ନା ସାମାଜିକ ଶିକ୍ଷଣ? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଚେଷ୍ଟା ପ୍ରମୋଦ ଶିକ୍ଷଣ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ। ନେକ୍ସଟ କ'ଣ ଦେଇଛି? ଔପଚାରିକ ସଂକ୍ରିୟାତ୍ମକ ପର୍ଯ୍ୟାୟ କେଉଁ ବୟସରୁ ଆରମ୍ଭ ହୁଏ? କେଉଁ ବୟସରୁ ଆରମ୍ଭ ହୁଏ? 7 ବର୍ଷ ନା 9 ବର୍ଷ ନା 11 ବର୍ଷ ନା 13 ବର୍ଷ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା 11 ବର୍ଷ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଇଛି? ପ୍ରଭାବର ନିୟମ ନା ଲ ଅଫ୍ ଇଫେକ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? ନା ଥର୍ଣ୍ଡାଇକ୍। ଅପସନ୍ ବି ହେଇଯିବ ଏଇଠି କରେକ୍ଟ। ନେକ୍ସଟ କ'ଣ ଦେଇଛି? ସାମାଜିକ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତକ କିଏ? ସାମାଜିକ ଶିକ୍ଷଣ ତତ୍ତ୍ୱର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ବାନ୍ଦୁରା। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜ୍ଞାନାତ୍ମକ ବିକାଶ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ନା ପିଆଜେ ଜାଣିଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଆବିଷ୍କାରମୂଳକ ଶିକ୍ଷା ବା ଡିସ୍କଭରି ଲର୍ଣ୍ଣିଂ କାହାର ଧାରଣା? କାହାର ଧାରଣା? ଆବିଷ୍କାରମୂଳକ ଶିକ୍ଷା କାହାର ଧାରଣା? ପିଆଜେ ନା ବ୍ରୁନର ନା ଥର୍ଣ୍ଡାଇକ୍ ନା ସ୍କିନର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ବ୍ରୁନର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ବହୁମୁଖୀ ବୃଦ୍ଧି ସିଦ୍ଧାନ୍ତ କିଏ ଦେଇଥିଲେ? ବହୁମୁଖୀ ବୃଦ୍ଧି ସିଦ୍ଧାନ୍ତ କିଏ ଦେଇଥିଲେ ବୋଲି ପଚାରିଛି। କ'ଣ ଦେଇଥିଲେ କିଏ? ନା ଗାର୍ଡନର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖ, ନୈତିକ ବିକାଶ ସିଦ୍ଧାନ୍ତ କାହାର? ନୈତିକ ବିକାଶ ସିଦ୍ଧାନ୍ତ କାହାର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଏରିକ୍ସନ୍ ନା କୋହେଲବର୍ଗ ନା ପିଆଜେ ନା ଗାର୍ଡନର? ନୈତିକ ବିକାଶ ସିଦ୍ଧାନ୍ତ ଆମର ହେଉଛନ୍ତି କୋହେଲବର୍ଗ।
ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ବ୍ଲୋମଙ୍କ ଟ୍ୟାକ୍ସୋନୋମି ସହ କିଏ ସମ୍ପୃକ୍ତ? ନା ବ୍ଲୋମ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ମାଣ୍ଟେସୋରି ମେଥଡ଼ କିଏ ପ୍ରଚଳନ କରିଥିଲେ? ମାଣ୍ଟେସୋରି ମେଥଡ଼ କିଏ ପ୍ରଚଳନ କରିଥିଲେ? ତାହେଲେ ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ମାରିଆ ମାଣ୍ଟେସୋରି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ପ୍ରକୃତିକୁ ଫେର ବାକ୍ୟ କାହା ସହ ଜଡ଼ିତ? କାହା ସହ? ପ୍ରକୃତିକୁ ଫେର ବାକ୍ୟ କାହା ସହିତ ଜଡ଼ିତ? ତାହେଲେ ଅପସନ୍ ଏ ହେଇଯିବ ରୁଷୋ। ନେକ୍ସଟ କ'ଣ ଦେଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏସବୁ ପ୍ରଶ୍ନ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିଶୁ କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ ଶିଶୁ କେନ୍ଦ୍ରିକ ଶିକ୍ଷାର, ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ପେଷ୍ଟାଲୋଜି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ମୌଳିକ ଶିକ୍ଷା କାହାର ଧାରଣା? ମୌଳିକ ଶିକ୍ଷା କାହାର ଧାରଣା? ନା ମହାତ୍ମା ଗାନ୍ଧୀଙ୍କର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, ଶାନ୍ତି ନିକେତନ ପ୍ରତିଷ୍ଠାତା କିଏ? ଶାନ୍ତି ନିକେତନ ନା ରବୀନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖ କ'ଣ ଦେଇଛି, ଇଣ୍ଟରଜେନାଲ ଏଜୁକେସନ୍ କାହାର? କାହାର? ଶ୍ରୀ ଅରବିନ୍ଦ ନା ଟାଗୋର ନା ଗାନ୍ଧୀ ନା ଫ୍ରୋବଲ? ଇଣ୍ଟେଲିଜେନ୍ସ ଏଜୁକେସନ୍ ନା ଆମର ଶ୍ରୀ ଅରବିନ୍ଦ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷଣରେ SR ସିଦ୍ଧାନ୍ତ କାହା ସହ ସମ୍ପୃକ୍ତ? SR ଶିକ୍ଷଣରେ SR ସିଦ୍ଧାନ୍ତ କାହା ସହ ସମ୍ପୃକ୍ତ? ନା ଆମର ଅପସନ୍ ଏ ହେଇଯିବ ଥର୍ଣ୍ଡାଇକ୍। ନେକ୍ସଟ ଦେଖ କ'ଣ ଦେଇଛି, ଗାର୍ଡନରଙ୍କ ମତରେ ଲୋକଙ୍କ ସହ ଭଲ ସମ୍ପର୍କ ସ୍ଥାପନ କରିବାର କ୍ଷମତା କେଉଁ ବୃଦ୍ଧି ସହ ସମ୍ପୃକ୍ତ? ଗାର୍ଡନରଙ୍କ ମତରେ ଥିଲା ଯେଉଁ ଲୋକଙ୍କ ସହ ଭଲ ସମ୍ପର୍କ ସ୍ଥାପନା କରିବାର କ୍ଷମତା ଆମର କେଉଁ ବୃଦ୍ଧି ସହ ସମ୍ପୃକ୍ତ ବୋଲି ପଚାରିছে। ତାହେଲେ ଏଇଟା କେଉଁ ବୃଦ୍ଧି ସହିତ ସମ୍ପୃକ୍ତ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସି। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ କ'ଣ ଦେଲା ନା ସପ୍ଲୋଡ଼ିଂ ଧାରଣା କାହା ସହ ସମ୍ପୃକ୍ତ? କାହା ସହିତ? ନା ଅପସନ୍ ବି ବ୍ରୁନର। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ ନେକ୍ସଟ କ'ଣ ଦେଇଛି, ଇନ୍ଆକ୍ଟିଭ ଆଇକନ୍ ସିମ୍ପଲିକ୍ ରିପ୍ରେଜେଣ୍ଟେସନ୍ କାହାର ଧାରଣା? ପିଆଜେ ନା ବ୍ରୁନର ନା ବାନ୍ଦୁରା ନା ଏରିକ୍ସନ୍? କରେକ୍ଟ ଆନ୍ସର୍ କ'ଣ ହୋଇଯିବ? ନା ବ୍ରୁନର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଏରିକ୍ସନଙ୍କ ମତରେ ବ୍ୟକ୍ତିତ୍ୱ ବିକାଶ କେତୋଟି ପର୍ଯ୍ୟାୟରେ ହୁଏ? ଏରିକ୍ସନଙ୍କ ମତରେ ବ୍ୟକ୍ତିର ବିକାଶ କେତୋଟି ପର୍ଯ୍ୟାୟରେ ହୁଏ? ଚାରୋଟି ନା ଛଅଟି ନା ଆଠଟି ନା 10ଟି? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଆମର ଆଠଟି ପର୍ଯ୍ୟାୟରେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, Identity versus role confuse କେଉଁ ପର୍ଯ୍ୟାୟ ସହ ସମ୍ପୃକ୍ତ? ଶୈଶବ, ବାଲ୍ୟାବସ୍ଥା, କୈଶୋରାବସ୍ଥା ନା ପ୍ରୌଢ଼ାବସ୍ଥା? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା କୈଶୋରାବସ୍ଥା, ଅପସନ୍ ସି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ ପର୍ଯ୍ୟାୟ କାହାର ସିଦ୍ଧାନ୍ତର ଅଂଶ? କାହାର ସିଦ୍ଧାନ୍ତର ଅଂଶ? କୋହଲବର୍ଗ, ଏରିକ୍ସନ୍ ନା ପିଆଜେ ନା ବ୍ରୁନର? ଟ୍ରଷ୍ଟ ଭର୍ସେସ୍ ମିଷ୍ଟ୍ରଷ୍ଟ, ତାହେଲେ ଏଇଟା କାହାର? ଆମର ଏରିକ୍ସନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଇଣ୍ଟୁଇଟିଭ୍ ଭର୍ସେସ୍ ଗିଲ୍ଟି କାହାର ସିଦ୍ଧାନ୍ତର ପର୍ଯ୍ୟାୟରେ? କାହାର ସିଦ୍ଧାନ୍ତର ପର୍ଯ୍ୟାୟ? ଇଣ୍ଟୁଇଟିଭ୍ ଭର୍ସେସ୍ ଗିଲ୍ଟି, ତାହେଲେ ଏଇଟା କାହାର? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଏରିକ୍ସନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏସବୁ ପ୍ରଶ୍ନ ରହୁଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଲା। ଚାଲ ଦେଖିବା କ'ଣ ଅଛି।
ନେକ୍ସଟ କ'ଣ ଦେଇଛି ଦେଖ, ସୋସିଆଲ ଇଣ୍ଟରାକ୍ସନ୍ ଶିକ୍ଷାର ମୂଳ ଆଧାର ବୋଲି କିଏ କହିଥିଲେ? ସୋସିଆଲ ଇଣ୍ଟରାକ୍ସନ୍ ଶିକ୍ଷାର ମୂଳ ଆଧାର ବୋଲିକି କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଏହାର ସଠିକ୍ ଆନ୍ସର୍ ହେଇଯିବ ଭାଇଗୋତ୍ସ୍କି। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ପ୍ରାଇଭେଟ୍ ସ୍ପିଚ୍ ଧାରଣା କାହାର? ପ୍ରାଇଭେଟ୍ ସ୍ପିଚ୍ ଧାରଣା କାହାର? ବାନ୍ଦୁରା, ଭାଇଗୋତ୍ସ୍କି ନା କୋହଲବର୍ଗ ନା ବ୍ରୁନର? ନା ଆମର ଭାଇଗୋତ୍ସ୍କି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ନେଗେଟିଭ୍ ରେଇନଫୋର୍ସମେଣ୍ଟ ଶବ୍ଦଟି କାହାର ସିଦ୍ଧାନ୍ତର ଅଂଶ? ପାଭଲଭ, ସ୍କିନର, ପିଆଜେ, ଏରିକ୍ସନ୍। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ବି ସ୍କିନର। ନେକ୍ସଟ ଦେଖ ଦେଇଛି, ସେଲ୍ଫ ଏମ୍ଫାସାଇଜ୍ ଧାରଣା କାହାର? ସେଲ୍ଫ ଏମ୍ଫାସାଇଜ୍ ଧାରଣା କାହାର? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ବାନ୍ଦୁରା, ଗାର୍ଡନର, କୋହଲବର୍ଗ, ଏରିକ୍ସନ୍। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ବାନ୍ଦୁରା। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ହାଇଜେନି ଡିଲେମା କାହା ସହ ସମ୍ପୃକ୍ତ? କାହା ସହ ସମ୍ପୃକ୍ତ ବୋଲିକି ଦେଇଛି। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କୋହଲବର୍ଗ, ପିଆଜେ, ଗାର୍ଡନର, ସ୍କିନର। ଏହାର ସଠିକ୍ ଆନ୍ସର୍ ହେଇଯିବ କୋହଲବର୍ଗ। ଅପସନ୍ ଏ ଯେଉଁମାନେ ଏଇଠି ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଏ ହେଇଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସି କାହାର ସିଦ୍ଧାନ୍ତର ଅଂଶ? ଲଜିକାଲ ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସି କାହାର ସିଦ୍ଧାନ୍ତର ଅଂଶ ବୋଲି ପଚାରିଛି। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଗାର୍ଡନର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସିର ଅର୍ଥ କ'ଣ? ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସିର ଅର୍ଥ କ'ଣ? ନିଜକୁ ବୁଝିବା କ୍ଷମତା ନା ଗଣିତ କ୍ଷମତା ନା ଭାଷା କ୍ଷମତା ନା ସଙ୍ଗୀତ କ୍ଷମତା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ନିଜକୁ ବୁଝିବା କ୍ଷମତା। ଅପସନ୍ ଏ ଯେଉଁମାନେ ଏଠି ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଇଛି, ଡିସ୍କଭରି ଲର୍ଣ୍ଣିଂରେ ଶିକ୍ଷକଙ୍କ ଭୂମିକା କ'ଣ? ଡିସ୍କଭରି ଲର୍ଣ୍ଣିଂରେ ଶିକ୍ଷକଙ୍କର ଭୂମିକା କ'ଣ? ନିର୍ଦ୍ଦେଶକ, ସହାୟକ ଓ ମାର୍ଗଦର୍ଶକ ନା ପରୀକ୍ଷକ ନା ନିୟନ୍ତ୍ରକ? ତାହେଲେ କରେକ୍ଟ ଆନ୍ସର୍ ଏମାନଙ୍କ ଭିତରୁ କେଉଁଟା ହେଇଯାଉଛି ନା ସହାୟକ ଓ ମାର୍ଗଦର୍ଶକ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଫର୍ମାଲ ଅପରେସନାଲ ଷ୍ଟେଜରେ ଶିଶୁ କେମିତି ଚିନ୍ତନ କରେ? ଫର୍ମାଲ ଅପରେସନାଲ ଷ୍ଟେଜରେ ଶିଶୁ କେମିତି ଚିନ୍ତନ କରେ? ଅପସନ୍ ଦେଖ କ'ଣ ଦେଇଛି, ଅମୂର୍ତ୍ତ ଚିନ୍ତନ ନା କେବଳ ଦୃଶ୍ୟମାନ ବସ୍ତୁ ଉପରେ ନା କେବଳ ଅନୁକରଣ ନା କେବଳ ସ୍ମରଣ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅମୂର୍ତ୍ତ ଚିନ୍ତନ। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖ, ସୋସିଆଲ କଗ୍ନିଟିଭ୍ ଥିଓରି କାହାର? କାହାର? ବାନ୍ଦୁରା, ପାଭଲଭ, ସ୍କିନର, ଥର୍ଣ୍ଡାଇକ୍। ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ବାନ୍ଦୁରା ହେବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ଆମେ ନେକ୍ସଟ ଇଏ କରିଥିଲେ, ବୋବୋ ଡଲ୍ ଏକ୍ସପେରିମେଣ୍ଟ କିଏ କରିଥିଲେ? ଆମେ ଓଡ଼ିଆରେ ପଢ଼ିଥିଲେ, ଏ ଦେଇଛି ଇଂଲିଶରେ। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option C Bandura. Next କ'ଣ ଦେଇଛି, ପିଆଜେଙ୍କ ମତରେ ଶିଶୁମାନେ କନସେପ୍ସନ୍ ଅଫ୍ ନମ୍ବର ଧାରଣା କେଉଁ ପର୍ଯ୍ୟାୟରେ ବିକଶିତ ହୁଏ ନା ମୂର୍ତ୍ତ ସଂଜ୍ଞାନାତ୍ମକରେ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା, ଭାଇଗୋତ୍ସ୍କିଙ୍କ ମତରେ ଶିଶୁର ବୌଦ୍ଧିକ ବିକାଶର ସର୍ବପ୍ରଧାନ ଆଧାର କ'ଣ? ଅପସନ୍ ଦେଖ କ'ଣ ଦେଇଛି, ବଂଶଗତତା, ପରିପକ୍ୱତା ନା ସାମାଜିକ ପାରସ୍ପରିକ କ୍ରିୟା ନା ଦଣ୍ଡ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସାମାଜିକ ପାରସ୍ପରିକ କ୍ରିୟା। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ। ବାନ୍ଦୁରାଙ୍କ ସାମାଜିକ ଅଧିଗମ ସିଦ୍ଧାନ୍ତରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମର ମୁଖ୍ୟ ଉପାଦାନ? ଅନୁକରଣ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖ। କୋହଲବର୍ଗ ନୈତିକ ବିକାଶ ସିଦ୍ଧାନ୍ତରେ ଆଇନ ଓ ଶୃଙ୍ଖଳା ଅଭିମୁଖୀକରଣ କେଉଁ ସ୍ତରରେ ଅଂଶ? କୋହଲବର୍ଗର ନୈତିକ ବିକାଶ ସିଦ୍ଧାନ୍ତରେ ଆଇନ ଓ ଶୃଙ୍ଖଳା ଅଭିମୁଖୀକରଣ କେଉଁ ସ୍ତରର ଅଂଶ? କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପୂର୍ବ ପାରମ୍ପରିକ ନା ପାରମ୍ପରିକ ନା ପରପାରମ୍ପରିକ ନା ଅମୂର୍ତ୍ତ ସ୍ତର? ନା ପାରମ୍ପରିକ ସ୍ତର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ। ଗାର୍ଡନରଙ୍କ ମତରେ କବି, ଲେଖକ ଓ ବକ୍ତାମାନଙ୍କ ମଧ୍ୟରେ କେଉଁ ବୃଦ୍ଧି ଅଧିକ ବିକଶିତ ହୁଏ? ଗାର୍ଡନରଙ୍କ ମତରେ କବି, ଲେଖକ ଓ ବକ୍ତାମାନଙ୍କ ମଧ୍ୟରେ କେଉଁ ବୃଦ୍ଧି ଅଧିକ ବିକଶିତ ହୁଏ ବୋଲି ପଚାରିଛି। ତାତ୍ତ୍ୱିକ ଗାଣିତିକ ବୃଦ୍ଧି, ଭାଷାଗତ ବୃଦ୍ଧି ନା ସଙ୍ଗୀତାତ୍ମକ ବୁଦ୍ଧି ନା ପ୍ରାକୃତିକ ବୁଦ୍ଧି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଭାଷାଗତ ବୁଦ୍ଧି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ ଦେଖିବା କ'ଣ ଅଛି, ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ। ଲାଷ୍ଟ ପ୍ରଶ୍ନ ରହୁଛି, ଓଟିଇଟିରେ ସବୁଠାରୁ ଅଧିକ ପଚରାଉଥିବା ଶିକ୍ଷା ଯୁଗଳ କେଉଁଟି? ଓଟିଇଟିରେ ଆମର ଅଧିକ ସବୁଠୁ ପଚରାଉଥିବା କେଉଁଟା? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅପସନ୍ ଏ ପିଆଜେ ଓ ଭାଇଗୋସ୍କି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ମକ୍ ଟେଷ୍ଟ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।